ଆଜି ରାଜ୍ୟ ବିଜେପିର ଦୁଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ ରାଷ୍ଟ୍ରୀୟ ସଂଗଠନର ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପ୍ରଶାସନିକ ସମୀକ୍ଷା ଓ ରାଜନୈତିକ ଯୋଜନା ଉପରେ ହେବ ଆଲୋଚନା। କୋର କମିଟି ବୈଠକରେ ନୂଆପଡ଼ା ପ୍ରାର୍ଥୀ ନେଇ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋରୁ ଆରମ୍ଭ ହେବ। ନଭେମ୍ବର 9 ଯାଏ ରାଜ୍ୟବ୍ୟାପୀ ଏକ ମାସ ଧରି ଚାଲିବ। ନବୀନ ସରକାରଙ୍କ ସମୟର ବିକାଶ ଏବଂ ବିଜେପି ସମୟର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଘରକୁ ଘର ବୁଲିବେ ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରୁ ପରଦା ଉଠାଇପାରେ ସିସିଟିଭି। ପୋଲିସ ହାତରେ ଲାଗିଲା ନୂଆ ସୁରାଗ। ହତ୍ୟାକାରୀଙ୍କ ମୋଟରସାଇକେଲକୁ ଫଲୋ କରୁଥିଲା ଏକ କାର। କିଛି ଅପରାଧୀଙ୍କୁ ଉଠାଇ ଆଣି ଜେରା। 3 ଦିନ ପରେ ବି ସୁଟରଙ୍କ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ଟିମ୍। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରଭାବରେ ଆଉ 3 ଦିନ ଲାଗି ରହିବ ବର୍ଷା। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି। ଏପଟେ ଜୁଆର ମାଡ଼ରେ ଭାଙ୍ଗିଲା ଶୌଚାଳୟ ଓ ଦୋକାନ। ଏଣିକି ବିକ୍ରି ପୂର୍ବରୁ ସବୁ କଫ୍ ସିରପ୍ର ଗୁଣବତ୍ତା ଯାଞ୍ଚ ହେବ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଔଷଧ ନିୟନ୍ତ୍ରକଙ୍କୁ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଚିଠି। କୋଲ୍ଡରିଫ୍ କଫ୍ ସିରପ୍ 20 ଶିଶୁଙ୍କ ପ୍ରାଣ ନେବା ପରେ ଏ ମାର୍ଗଦର୍ଶିକା ଜାରି। ସେପଟେ ବନ୍ଧା ହେଲେ କୋଲ୍ଡରିଫ୍ ମାଲିକ। ଗାଜାକୁ ଫେରିବ ଶାନ୍ତି। 2 ବର୍ଷର ଯୁଦ୍ଧରେ ଲାଗିବ ବିରାମ। ହମାସ ଇସ୍ରାଏଲ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ, ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ମୁକ୍ତ ହେବେ ପଣବନ୍ଦୀ। ଚଳିତ ସପ୍ତାହ ଶେଷ ଆଡ଼କୁ ମଧ୍ୟପ୍ରାଚ୍ୟ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି।